ହଟିଲେ ଟ୍ୱିଟର ସିଇଓ। ଟ୍ୱିଟରରେ ହେଲା ବଡ଼ ପରିବର୍ତ୍ତନ। ଏଲନ ମସ୍କ ନେଲେ କଠୋର ନିଷ୍ପତ୍ତି। ବିଶ୍ୱର ସବୁଠାରୁ ଧନୀ ଏଲନ ମସ୍କ ଶେଷରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ନିଜ ନିୟନ୍ତ୍ରଣକୁ ଆଣିବା ପରେ ସିଇଓ ପରାଗ ଅଗ୍ରୱାଲ ଓ କମ୍ପାନୀର ମୁଖ୍ୟ ଆର୍ଥିକ କାରବାର ବୁଝୁଥିବା ଅଧିକାରୀ, ଆଇନ ନୀତି ଓ ସୁରକ୍ଷା ବିଭାଗର ମୁଖ୍ୟଙ୍କୁ ବହିଷ୍କୃତ କରିଛନ୍ତି। ଟ୍ୱିଟରକୁ କିଣିବା ପାଇଁ ମସ୍କ 44 ବିଲିୟନ ଡଲାରର ଚୁକ୍ତି କରିଥିଲେ। ହେଲେ କିଛି ସ୍ପାମ୍ ଓ ଫେକ୍ ଆକାଉଣ୍ଟ ପାଇଁ ଡିଲ୍ ହୋଲ୍ଡ କରିଥିଲେ ମସ୍କ। ଏହା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଟ୍ୱିଟର। ପୁଣି ଅକ୍ଟୋବରରେ ଡିଲ୍ ପୂରା କରିବାକୁ ମନ ବଦଳାଇଥିଲେ ଏଲନ। 28 ଅକ୍ଟୋବରରେ ଡିଲ୍ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଏଲନ ଦିନକ ପୂର୍ବରୁ ଡିଲ୍ ପୂରା କରି ଟ୍ୱିଟର କିଣିବା ସହ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କୁ ତାଙ୍କ ପଦବୀରୁ ବିଦା କରିଦେଇଛନ୍ତି। ସବୁ ବର୍ଗର ଏବଂ ସବୁ ଚିନ୍ତାଧାରାର ଲୋକଙ୍କ ପାଇଁ ଟ୍ୱିଟର କାମ କରିବ ବୋଲି କହିଛନ୍ତି ଏଲନ ମସ୍କ। Bureau report, Domani TV.